କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଲା କୋଟିପତି ଲୁଟେରା। ରାଜଧାନୀରେ ତାଲା ପଡ଼ିଥିବା ଘରୁ କରୁଥିଲା ଲୁଟ୍। ଚୋରି ପଇସାରେ କରୁଥିଲା ଆୟସ। 21 ଲକ୍ଷ ଟଙ୍କା, 7 କେଜି ରୂପା, 700 ଗ୍ରାମ ସୁନା ଜବତ। ଭୁବନେଶ୍ୱରରେ ପାଞ୍ଚଟି ଫ୍ଲାଟ୍ ଓ ଜମି ଥିବା ସୂଚନା। ଚନ୍ଦକାରେ ଉଦ୍ଧାର ହେଲା ଆହତ କଲରାପତରିଆ। ବନ ବିଭାଗ ଚନ୍ଦକା ଡିଭିଜନର ରାପିଡ୍ ରେସ୍ପନ୍ସ ଟିମ୍ ଏବଂ ମହାନଦୀ ଡିଭିଜନର ମିଳିତ ଟିମ୍ ଦ୍ୱାରା ଉଦ୍ଧାର। ଓୟୁଏଟି ଏବଂ ବିଶେଷଜ୍ଞ ଟିମ୍ ଓ ନନ୍ଦନକାନନ ଡାକ୍ତରୀ ଦଳ କରୁଛନ୍ତି ଚିକିତ୍ସା। ବନ୍ୟପ୍ରାଣୀ ପିସିସିଏଫ୍ଙ୍କ ସୂଚନା। କେନ୍ଦୁଝର ଚମ୍ପୁଆ ଥାନା ବସ୍ତିରା ଗାଁରେ ଅଭାବନୀୟ ଘଟଣା। ପୁଅର ଟାଙ୍ଗିଆ ଚୋଟରେ ବାପା ଓ ମାଙ୍କ ମୃତ୍ୟୁ। ସାମାନ୍ୟ କଥାକୁ ନେଇ ବାପାଙ୍କ ସହ ପାଟିତୁଣ୍ଡ ପରେ ଉଭୟଙ୍କୁ ହତ୍ୟା କରିଥିବା ଅଭିଯୋଗ। ଅଭିଯୁକ୍ତକୁ ଅଟକ ରଖି ପୋଲିସର ପଚରାଉଚରା। ଅନଲାଇନରେ ଅର୍ଡର କଲେ ଶ୍ରୀମନ୍ଦିର ପତିତ ପାବନ ବାନା, ହେଲେ ପହଞ୍ଚିଲା ରାଜନୈତିକ ଦଳ ବିଜେପିର ପତାକା। ଠକାମିର ଶିକାର ହେଲେ ପୁରୀ ବାସିଳି ସାହିର ଭକ୍ତ। ଠକେଇ ବିରୁଦ୍ଧରେ ଖାଉଟି ଅଦାଲତଙ୍କ ଦ୍ୱାରସ୍ଥ ହେବେ ବୋଲି କହିଲେ। ବିଜେପିରେ ସାମିଲ ହେଲେ ପୂର୍ବତନ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଭଦୌରିଆ। କହିଲେ, ମୋଦିଙ୍କର ବିକାଶ ମନ୍ତ୍ରରେ ଅନୁପ୍ରାଣିତ ହୋଇ ଧରିଲି ପଦ୍ମ। ଦେଶ ଗଠନରେ ଆଉ ଏକ ସୁଯୋଗ ପାଇଁ ବହୁତ ଖୁସି। ଜେଲ୍ରୁ କେଜରିୱାଲଙ୍କ ଶାସନ। ଇଡି ହେଫାଜତରେ ରହି ପ୍ରଥମ ସରକାରୀ ନିର୍ଦ୍ଦେଶ ଜାରି କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଜଳସମ୍ପଦ ବିଭାଗ ପାଇଁ ନିର୍ଦ୍ଦେଶ ଜାରି କରିଥିବା ସୂଚନା। ବିଜେପି କହିଲା, ଜେଲ୍ରୁ ଗ୍ୟାଙ୍ଗ ଚଲାଯାଏ, ସରକାର ନୁହେଁ। ଏବଂ ଆସନ୍ତାକାଲି ଦୋଳ ପୂର୍ଣ୍ଣିମା। ସାରା ଦେଶରେ ଫଗୁଣର ପରିବେଶ, ଉତ୍ତର ଭାରତରେ ରଙ୍ଗର ଖେଳ। ସେପଟେ ଯବାନଙ୍କ ସହିତ ହୋଲି ପାଳନ ପାଇଁ ଜମ୍ମୁ କାଶ୍ମୀରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ।